ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଅଚଳ। ମିଳିମିଶି ବନ୍ଦ କରିଦେଲେ ବିରୋଧୀ। ହଙ୍ଗାମା ଯୋଗୁଁ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଜୁଙ୍କୁ ଅପମାନ କରି ଗର୍ଜିଲା ବିଜେଡି। ମହିଳାଙ୍କ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ନିରୁପାୟ ହୋଇ ସୋମବାର ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। କାଳକୋଠରୀ ସାଜିଛି ଆବାସିକ ଆଦିବାସୀ ହଷ୍ଟେଲ। 8 ମାସରେ ଗଲାଣି 26 ଛାତ୍ରଛାତ୍ରୀଙ୍କ ଜୀବନ। 6 ଜଣଙ୍କ ଆତ୍ମହତ୍ୟା, 20 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅଭିଭାବକଙ୍କର ବଢୁଛି ଚିନ୍ତା। ମୃତ୍ୟୁର କାରଣ ନେଇ ତଥ୍ୟ ଲୁଚାଉଛନ୍ତି ସରକାର। ଉଠିଲା ପ୍ରଶ୍ନ, ହଷ୍ଟେଲରେ ସୃଷ୍ଟି ହେଉଛି କି ଆତ୍ମହତ୍ୟା ପରିବେଶ? ପ୍ରାୟ 4 ଦଶନ୍ଧି ଧରି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ହୋଇ ରହିଛନ୍ତି ବିଜୟ ମହାପାତ୍ର। ବରିଷ୍ଠ ରାଜନେତାଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ବିଜେଡିକୁ ଫେରିବେ କି ପ୍ରତିଷ୍ଠାତା ସଦସ୍ୟ? ପ୍ରତ୍ୟାବର୍ତ୍ତନ ହେଲେ ବିଜୁ ଲିଗାସିକୁ ମିଳିବ ବଳ। ବିଜେଡି ଟିକେଟରେ ଜିତି ବିଧାୟକ ଅଛନ୍ତି ପୁଅ ଅରବିନ୍ଦ ମହାପାତ୍ର। ଗୃହ ବିଭାଗର ଦାୟିତ୍ୱରେ ଥାଇ ପୋଲିସର ପାରିବା ପଣିଆର ପୋଲ ଖୋଲିଲେ ମୁଖ୍ୟମନ୍ତ୍ରୀ। ନିଜ ଅନୁଭୂତି ବଖାଣି ଦେଲେ ଚେତାବନୀ। ଡିଜିପିଙ୍କୁ କହିଲେ, ଅଭିଯୋଗ ନ ଶୁଣିଲେ ଅଧିକାରୀଙ୍କୁ କର ସସ୍ପେଣ୍ଡ। ବାହାରକୁ ଗଲେ ଘର ଜଗିବ ପୋଲିସ। ଜିରୋ ଏଫଆଇଆର ପାଇଁ ହେବନି ସାଲିସ। ଖଣି କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି। ଆଉଟସୋର୍ସିଂ ଭରସାରେ ଚାଲିଛି କାମ। ବାଲେଶ୍ୱର ଓ ବଲାଙ୍ଗୀର ଖଣି କାର୍ଯ୍ୟାଳୟରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଉଠିଲା ପ୍ରଶ୍ନ, ଭିତ୍ତିଭୂମି ଓ ଲୋକବଳ ନଥାଇ ବାଲି ଓ ପଥର ଚୋରି ଉପରେ କେମିତି ଲାଗିବ ରୋକ? କାଲି ଆସିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। 1,64,000 ମହିଳା ପାଇବେ ଲାଭ। ଏପଟେ ସାମ୍ନାକୁ ଆସିଲା ବାବୁଙ୍କ ଭୁଲ ଯୋଗୁଁ କେମିତି ସରକାରୀ ସହାୟତାରୁ ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ, ଭୁଲ କାହାର, ଭୋଗୁଛି କିଏ? ବାରବାଟୀର ବିକାଶ କରିବ କିଏ? ଓସିଏ କୋଚକୁ ବଲ୍ ଫିଙ୍ଗି ହାତ ଝାଡ଼ିଦେଲେ ସରକାର। ପୂର୍ବ ସରକାରରେ ବିକାଶ ପାଇଁ ହୋଇଥିଲା 600 କୋଟିର ବନ୍ଦୋବସ୍ତ। ନୂଆ ସରକାରଙ୍କର ନାହିଁ ଯୋଜନା। ଅନ୍ଧାରକୁ ଠେଲି ହୋଇଯିବ କି ରାଜ୍ୟର ଗୋଟିଏ ମାତ୍ର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭବିଷ୍ୟତ?